ରାଜଧାନୀ ରାଜରାସ୍ତାରେ ପୁଣି ରକ୍ତ ପିଇଲା ଆମ ବସ୍। ରୁପାଲି ଛକରେ ଅଟୋକୁ ଚାପି ଜଣଙ୍କୁ ମାରିଲା ଯମ ଡ୍ରାଇଭର। ଦୁଇଟି ବସ୍ ମଝିରେ ଚାପି ହୋଇ ଅଟୋ ଚୁରମାର। ଉତ୍ତେଜନାରୁ ଘଣ୍ଟାଏ ଜାମ୍। କାହିଁକି ଏତେ ବେପାରୁଆ? ରାଜଧାନୀ ରାଜରାସ୍ତାରେ ପୁଣି ଆମ ବସ୍ର ଆତଙ୍କ। ଟିକେ ସାବଧାନ ନହେଲେ କେତେବେଳେ ବି ଚାଲିଯାଇପାରେ ଜୀବନ। କାରଣ ସହରରେ ସବୁଦିନ ଦୌଡ଼ୁଥିବା ଆମ ବସ୍ ରାସ୍ତାରେ ଚାଲୁଛି କମ୍, ଲୋକଙ୍କ ଉପରେ ଚଢ଼ୁଛି ବେଶୀ। ଏ କଥା ପୁଣି ଥରେ ପ୍ରମାଣିତ ହୋଇଛି। ଏଥର ଶହୀଦନଗର ରୂପାଲି ଛକ ହୋଇଛି ରକ୍ତରଞ୍ଜିତ। ସକାଳେ ଏକ ସ୍କୁଲ ବସ୍ ଯାଉଥିଲା। ଠିକ୍ ତା ପଛରେ ଗୋଟିଏ ଅଟୋ ଥିଲା, ଯେଉଁଥିରେ ଦୁଇ ଜଣ ଯାତ୍ରୀ ବି ଥିଲେ। ଠିକ୍ ସେତିକି ବେଳେ ବିକଟାଳ ଶବ୍ଦ କରି ପଛରୁ ମାଡ଼ି ଆସିଲା ଆମ ବସ୍। କେହି କିଛି ବୁଝିବା ଆଗରୁ ଆମ ବସ୍ ଡ୍ରାଇଭର ଅଟୋକୁ ସିଧା ଧକ୍କା ଦେଲେ। ଫଳରେ ଅଟୋ ଯାଇ ସାମ୍ନା ବସ୍ରେ ପିଟି ହେଲା, ଆଉ ଦୁଇଟି ବସ୍ ମଝିରେ ଅଟୋଟା ଯେମିତି ସାଣ୍ଡୱିଚ୍ ବନିଗଲା। ବସ୍ ଧକ୍କାରେ ଅଟୋ ପୁରା ଚୁରମାର ହୋଇଗଲା। ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଲୋକଙ୍କୁ ଉଦ୍ଧାର କଲାବେଳକୁ ଦୁଇ ଜଣ ଯାତ୍ରୀ ଆହତ ଅବସ୍ଥାରେ ଉଦ୍ଧାର ହେଲେ, କିନ୍ତୁ ଅଟୋ ଡ୍ରାଇଭର ସେଇଠି ହିଁ ପ୍ରାଣ ହରାଇଥିଲେ। ଘଟଣାକୁ କେନ୍ଦ୍ର କରି ରୂପାଲି ଛକରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜିତ ଲୋକେ ଆମ ବସ୍କୁ ଅଟକାଇ ଟେକା ପଥର ମାରିବାକୁ ଉଦ୍ୟମ କରିଥିଲେ। ପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ବସ୍ ଡ୍ରାଇଭରକୁ ନିଜ ହେଫାଜତକୁ ନେବାକୁ ଚେଷ୍ଟା କରିବା ବେଳକୁ ସେ ସେଠାରୁ ଫେରାର ହୋଇସାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଡ୍ରାଇଭରକୁ ଧରିଥିଲା। ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବାରୁ ଆମ ବସ୍ର ସେଇ ଯମ ଡ୍ରାଇଭରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଦୁଇ ଆହତ ଯାତ୍ରୀଙ୍କ ମଧ୍ୟରୁ ଜଣେ ଚିକିତ୍ସା ପରେ ଘରକୁ ଫେରିଛନ୍ତି, ଯେତେବେଳେ କି ଅନ୍ୟ ଜଣେ ଚିକିତ୍ସାଧୀନ ଅଛନ୍ତି। ତେବେ ରାଜଧାନୀରେ ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଥିବାରୁ ବିଭିନ୍ନ ସମୟରେ କ୍ରୁଟ୍ ପକ୍ଷରୁ ନାନା କଟକଣା ଜାରି କରାଯାଇଛି। ବସ୍ର ବେଗକୁ କମ୍ କରାଯାଉଛି। ଏହା ସତ୍ତ୍ୱେ ବି ଦୁର୍ଘଟଣା ସଂଖ୍ୟା ନ କମିବା ଓ ବାରମ୍ବାର ଆମ ବସ୍ ଚକା ତଳେ ନିରୀହଙ୍କ ଜୀବନ ଯିବା ଗୋଟିଏ କଥାକୁ ହିଁ ଦର୍ଶାଉଛି, ତାହା ହେଲା ଆମ ବସ୍ ଡ୍ରାଇଭରଙ୍କ ବେପାରୁଆ ଗାଡ଼ି ଚାଳନା। ଏମାନଙ୍କ ଏପରି ଗାଡ଼ି ଚାଳନାରେ ଯଦି କ୍ରୁଟ୍ ବ୍ରେକ୍ ନ କଷେ, ତେବେ ଆଉ ଯେ କେତେ ନିରୀହ ବସ୍ ଚକା ତଳେ ଜୀବନ ହାରିବେ, ତାହା ଗଣିବା ସରକାରଙ୍କ ପାଇଁ କଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।